ନମସ୍କାର, ଆପଣମାନଙ୍କୁ ରଶ୍ମି କୁକିଂ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ବାଦାମର ଗୋଟେ ଚଟଣି ତିଆରି କରିବି, ଯାହାକି ଆପଣମାନେ ଇଟିଲି, ଦୋସା, ବରା ସାଥିରେ ଖାଇପାରିବେ। ଖାଇବା ପାଇଁ ବହୁତ ଟେଷ୍ଟି ଲାଗିଥାଏ। ମାତ୍ର 5 ମିନିଟ୍ରେ ଏହି ଚଟଣି ତିଆରି ହେଇଯାଏ। ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ, ଭିଡ଼ିଓକୁ ପ୍ଲିଜ୍ ଲାଇକ୍ କରିଦେବେ। ଯଦି ଏପର୍ଯ୍ୟନ୍ତ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ ଓ ସାଇଡ଼୍ରେ ଥିବା ଛୋଟ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ଆପଣମାନେ ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା। ପ୍ରଥମେ ଆମେ ବାଦାମକୁ ଭାଜି ନେବା। ଦେଖନ୍ତୁ, ମିଡ଼ିୟମ୍ ଫ୍ଲେମ୍ରେ ଆମେ ବାଦାମର କଲର୍ ଚେଞ୍ଜ ହେବା ପର୍ଯ୍ୟନ୍ତ ବାଦାମକୁ ଭାଜିବା। ଦେଖନ୍ତୁ, ବାଦାମ ଭଜା ହେଇଗଲାଣି। ଏବେ ଏଥିରେ 3ଟି ଶୁଖିଲା ଲଙ୍କା ଦେବା, ତାକୁ ମଧ୍ୟ ଭାଜି ନେବା। ଏଥିରେ ଆପଣମାନେ କଞ୍ଚା ଲଙ୍କା ବି ବାଟି ପାରିବେ, ହେଲେ ମୁଁ ଏଠି ଶୁଖିଲା ଲଙ୍କା ନେଇଛି। ଦେଖନ୍ତୁ, ବାଦାମ ଓ ଶୁଖିଲା ଲଙ୍କା ଭଲ ଭାବରେ ଭଜା ହେଇଗଲାଣି। ଏବେ ଆମେ ତାକୁ ପ୍ଲେଟ୍କୁ ବାହାର କରିଦେବା। ବାଦାମ ଟିକେ ଥଣ୍ଡା ହେଲା ପରେ ଚୋପା ଗୁଡ଼ିକୁ ଛଡ଼େଇ ନେବା। ହାତରେ ଏମିତି ଦେଖନ୍ତୁ, ବାଦାମର ସବୁ ଚୋପା ଗୁଡ଼ିକୁ ଛଡ଼େଇ ନେବେ। ଦେଖନ୍ତୁ, ବାଦାମରୁ ଚୋପା ଗୁଡ଼ିକ ଛଡ଼େଇ ନେଇଛି। ସେଥିରେ ଭାଜିକି ରଖିଥିବା 3ଟି ଶୁଖିଲା ଲଙ୍କା ଦେଇଛି। 3ରୁ 4 କୋଳା ରସୁଣ ଦେବା। ଏବେ ଏଥିରେ ଅଳ୍ପ ଟିକେ ପାଣି ଦେଇକି ଭଲ ଭାବରେ ବ୍ଲେଣ୍ଡ କରିନେବା। ଦେଖନ୍ତୁ, ମୁଁ ଭଲ ଭାବରେ ବ୍ଲେଣ୍ଡ କରିନେଇଛି। ଏବେ ଆମ ଚଟଣିଟା ତିଆରି ହେଇଗଲା। ଏବେ ଏଥିରେ ସ୍ୱାଦ ଅନୁସାରେ ଲୁଣ ପକାଇବା, ଭଲ ଭାବରେ ମିଶାଇ ନେବା। ଦେଖନ୍ତୁ, ଭଲ ଭାବରେ ମିକ୍ସ ହେଇଗଲାଣି। ଏବେ ଏଥିରେ ଫାଲେ ଲେମ୍ବୁକୁ ଚିପୁଡ଼ି ନେବା, ତା ଦ୍ୱାରା ଟିକେ ଖଟା ଟେଷ୍ଟ ଆସିବ। ଭଲ ଭାବରେ ମିଶାଇ ନେବା। ଦେଖନ୍ତୁ, ଭଲ ଭାବରେ ମିକ୍ସ ହେଇଗଲାଣି। ଏବେ ଆମେ ଛୁଙ୍କ ତିଆରି କରିବା। ଛୁଙ୍କ ତିଆରି କରିବା ପାଇଁ ମୁଁ ଏଠି ଗୋଟେ ତଡ଼କା ପ୍ୟାନ୍ ଗରମ କରିନେଇଛି। ସେଥିରେ ଗୋଟେ ଚାମଚ ତେଲ ଗରମ କରିବା। ଏବେ ଏଥିରେ ହାଫ୍ ଚାମଚ ସୋରିଷ ପକାଇବା, 2ଟି ଶୁଖିଲା ଲଙ୍କା ପକାଇବା। ଏଥିରେ ଆପଣମାନେ ଅଳ୍ପ ଟିକେ ଜିରା ମଧ୍ୟ ପକାଇ ପାରିବେ। ଦେଖନ୍ତୁ, ସୋରିଷ ଫୁଟିଗଲାଣି। ତ ଏବେ ଏଥିରେ ଭୃସଙ୍ଗ ପତ୍ର ପକାଇବା, ଭଲସେ ମିଶାଇ ନେବା। ଏବେ ଆମ ଛୁଙ୍କଟା ତିଆରି ହେଇଗଲା। ଗ୍ୟାସକୁ ବନ୍ଦ କରିଦେବା। ଏବେ ଚଟଣି ଉପରେ ଛୁଙ୍କକୁ ଦେଇଦେବା, ଭଲ ଭାବରେ ମିଶାଇ ନେବା। ଦେଖନ୍ତୁ, ଏବେ ତିଆରି ହେଇଗଲା ଆମ ବାଦାମର ଚଟଣି। ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ। ଆପଣମାନେ ବି ଏହି ରେସିପିକୁ ନିଶ୍ଚୟ ଟ୍ରାଏ କରନ୍ତୁ ଓ କେମିତି ଲାଗିଲା ଆପଣଙ୍କ ଅନୁଭବ ମୋ ସହିତ କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଭିଡ଼ିଓକୁ ପ୍ଲିଜ୍ ଗୋଟେ ଲାଇକ୍ କରିବେ, ଆପଣଙ୍କ ଫ୍ୟାମିଲି ଫ୍ରେଣ୍ଡ ସହିତ ସେୟାର କରିବେ। ଯଦି ଆପଣମାନେ ଏପର୍ଯ୍ୟନ୍ତ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ। ରହିଲି, ନମସ୍କାର।